ଘୁରିଗଲା ରେ। ସୀତା ଅପବାଦ ବ୍ୟାପିଗଲା ରେ, ସୀତା ଅପବାଦ ବ୍ୟାପି ଗଲା ରେ।
ସତେ କଣ ମୋ ପ୍ରିୟା ଗୋଟେ କଳଙ୍କିନୀ? ସତେ ସତେ କଣ ମୋର ଜାନକୀ ଗୋଟେ ଦୋଷାରୁଣୀ ଅଟେ? ନା, ନା, ଏସବୁ ଗୋଟେ ଗୋଟେ ମିଥ୍ୟା ପ୍ରବର୍ତ୍ତନା, ଏସବୁ ଗୋଟେ ଗୋଟେ ମିଥ୍ୟା ପ୍ରବର୍ତ୍ତନା ଅଟେ। କଣ କରିବି ମୁଁ ଏବେ, କଣ କରିବି? କି ହେଲା, କି ହେଲା ଅଭାଗର କଷ୍ଟର କାହାଣୀକୁ ତୁ ଶୁଣି ପାରିବୁ ରେ ଲକ୍ଷ୍ମଣ? ସେ କଥା ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ ରେ ଲକ୍ଷ୍ମଣ। ତେବେ ତୁ କହୁଛୁ ଯେତେବେଳେ ଶୁଣ ରେ ଲକ୍ଷ୍ମଣ। ରେ ସାନୁଜ ମୋହର
ଭାଇ।
ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର ରେ ସାନ।
ବଚନ
ଭାଇ,
ଲୋଡ଼ା ନାହିଁ ରେ ଲକ୍ଷ୍ମଣ,
ଭାଇ,
ଲୋଡ଼ା ନାହିଁ ଅଯୋଧ୍ୟାର ଭାର। ଆଉ ମଧ୍ୟ ଲୋଡ଼ା ନାହିଁ ଏଇ ରାଜ ସିଂହାସନ। ରଖରେ ଲକ୍ଷ୍ମଣ, ରଖ ଏହି ଅଯୋଧ୍ୟାର ଭାର।
ଭାଇ,
ଆଉ ମଧ୍ୟ ରଖ ଏ ରାଜ ସିଂହାସନ।
ଭାଇ।
ଜାଣିଲେ ମଧ୍ୟ ସୀତାର ନିର୍ମଳ ଚରିତ୍ରକୁ ନିଜେ ଯାଇ ସୀତା ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ।
ଶ୍ରୀରାମ ଗୋପ ଦେଖି ଦୁଃଖେ ସୌମିତ୍ରୀ। ବୋଇଲେ ମାତାଙ୍କୁ ନିଶ୍ଚେ ନେବି ରଘୁପତି। ଭାଇ। ନିବିଡ଼ ରଣ୍ୟେ ଛାଡ଼ି ଚଞ୍ଚଳ ଯିବି। ପାଦ ଧୂଳି ଦିଆସିଲେ ଅନ୍ତପୁରେ ଯିବି।
କରିଛି ମୁଁ ରାଜପଣ,
ଭାଇ,
ଶୁଣରେ ଲକ୍ଷ୍ମଣ, ସୀତା ବିସର୍ଜିଲେ ଶାନ୍ତି ପ୍ରଜା ମନ ଗଣରେ।
ସ୍ୱାର୍ଥ ମାନ। ଲକ୍ଷ୍ମଣ, ଯାଅ ବନେ ଛାଡ଼ି ଆସ ସୀତାରେ, ମନୁ ଦୂର କରିଦିଅ ଚିନ୍ତାରେ। ପ୍ରତିବାଦୀ ହୁଅ ନା ତୁ ଭାଇ, ତତେ ମୋରାଣରେ।
ହାୟ ରେ ବିଧାତା, ଏ କି ତୁମର ନିଷ୍ଠୁର ନିର୍ଦ୍ଦେଶ ପ୍ରଭୁ, ଏ କି ତୁମର ନିଷ୍ଠୁର ନିର୍ଦ୍ଦେଶ। ସ୍ୱର୍ଗେ ଥାଇ ଦେଖ ପିତା, କିପରି ହତଶ୍ରୀ ଅଯୋଧ୍ୟା। ନା, ମୁଁ ଯାଏ ପ୍ରଭୁ କାର୍ଯ୍ୟ ନିଶ୍ଚୟ କରିବି ପାଳନ, ହଁ କରିବି ପାଳନ।
ରଘୁକୁଲାତି ଲଗା ସଦା ଚଲିଆ ଜାନ ଯାଏ।